Welcome to my vlog. ତ ଆଜି ଆମେ ମନ୍ଦିରରେ ଦିଆହେଇଛି ସବୁ ଭୋଗ ତିଆରି ହେବାକୁ, କାରଣ ମୋ ମାମା ଗୋଟେ ଜିନିଷ ପାଇଁ ଯାଚିଥିଲା, ତ ସେଥିପାଇଁ ଆମ ଗାଁରେ ମନ୍ଦିରରେ ସବୁ ଜିନିଷ ଚାଉଳ ଫାଉଳ ହେରିକା ପଠାହେବ ଆଉ ତା'ର ମହାପ୍ରସାଦ ହେରିକା ସବୁ ତିଆରି ହେବ ମନ୍ଦିରରେ, ଆଉ ସେଇ ସବୁ ବଣ୍ଟା ହେବ ସାଇମାନଙ୍କୁ। ସେଇଟା ଆମ ମନ୍ଦିରରେ କରାହେଉଛି, ଗାଁ ମନ୍ଦିରରେ। ଆଉ ସେଇଟା ତ ମୁଁ ଏବେ ଦେଖେଇ ପାରିବିନି, କାରଣ ମୁଁ ଗାଧେଇନି, ମନ୍ଦିରକୁ କେମିତି ଯିବି? ସେଇପାଇଁ ମୋ ଭଉଣୀ ହିଁ ନେଇକି ଯିବ ବ୍ଲଗ୍ଟା, ବ୍ଲଗ୍ ଦେଖେଇବ ସେଇଠି।
ଆମେ ଏବେ ପ୍ରସାଦ ଦେଖିବା ପାଇଁ ଯାଉଛୁ। ଦେଖିବା ଆମ ପ୍ରସାଦ କେମିତି ଅଛି।
ଏ ଛୁଆ କୋଉଠି ଫଟୋ ଉଠେଇବ ନା ପକାକୁ ଉଠଉଛ ଇଏ ପକା?
ଏବେ କ୍ଷୀରି ଖିଚଡ଼ି ପୁରା ସରିଲା ଆଉ ସବୁ ସାଇମାନଙ୍କୁ ଏବେ ବଣ୍ଟା ହେବ। ଆଉ ଏବେ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିପାରୁନି, କାରଣ ନେଟ୍ ପ୍ରୋବ୍ଲେମ୍ ଏଇଠି ଗାଁରେ ବହୁତ ହି ହେଉଛି। ତାପରେ ବି ଆଉ ମୁଁ ନେଟ୍ ବି କିଛି ଦେଖିପାରୁନି କି ମୋ 2 ଦିନର ନେଟ୍ ସରିଗଲା ପଛେ ଗୋଟେ ଭିଡ଼ିଓ ସେଇଟା ଅପଲୋଡ଼ ହେଇପାରିଲାନି। ଏଇଠି 5G network ବି ଚାଲୁନି ଆଉ ଗାଁରେ ତ ଏଗୁଡ଼ା ସବୁ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ସେଇପାଇଁ ଭିଡ଼ିଓ କରିକି ରଖିଦେଉଛି, ଆଉ ସେଠିକି ମୁଁ ଗଲା ପରେ କରିବି ସବୁ ଭିଡ଼ିଓ ଅପଲୋଡ଼। ଆଉ ଏବେ ବାସ୍ ଭିଡ଼ିଓ ହିଁ ରଖୁଛି, ଆଉ ନେଟ୍ ଫେଟ୍ କିଛି ନେଟୱାର୍କ ହିଁ ପାଉନି। କରିବି ତ କ'ଣ, କଲ୍ରେ କଥା ହେଲା ବେଳକୁ ବି ସେ ନେଟୱାର୍କ ପାଉନି, କିଛି ପାଉନି। ଏବେ ମୁଁ ଭିଡ଼ିଓ ଏବେ ଅପଲୋଡ଼ ବି କରିପାରୁନି, ଆଉ ଧୀରେ ଧୀରେ ସେଇଟା ମୁଁ ସେପଟ ଘରକୁ ଗଲାବେଳକୁ କରିବି। ଆଉ
କ୍ଷୀରି ଭଲ ବାସୁଛି।
ହଁ, କ୍ଷୀରି ଭଲ ବାସୁଛି। ଏଇଟା କ'ଣ?
ସେ
ଇଏ ହେଉଛି ଖିଚି, ଇଏ ହେଉଛି କ୍ଷୀରି। କ୍ଷୀରି ଖିଚଡ଼ି କରିଥିଲା କହିବାକୁ।
ଭାତ ଡାଲମା।
ଖାଇବୁ?
ପତ୍ର କାଇଁ?
ସେଇଠି ବଇଛୁ କ'ଣ ପାଇଁ ସେମିତି? ହଁ, ରହିଥା ରହିଥା।
ଏଇ ପଛ ଡକା ଢୁକେଇକି ଯାଆନ୍ତିନି।
ଆଉ
ଯିବ ଏକ ମୁହଁ ହେଇକି ଆସିବ।
ହଁ, ଇଏ ସବୁ ଘେରି ପଡିଛନ୍ତି।
ଏ ବୁଢୀ ଆଞ୍ଚୁଡ଼ି, ବୁଢୀ ଆଞ୍ଚୁଡ଼ି ଗଲା।
ଯା ତୁ, ଏମିତି ପାଣି ନେଇକି ଏମିତି। ହଁ, ହାତରେ ଜୁହାର ହେଇପଡ଼େ, ଏକା ମୁହଁରେ ପଳେଇବୁ ଘରକୁ।
ପଛୁ ବୁଲିଲେ କ'ଣ ହବ? ବୁଲିଲେ କ'ଣ ହବ?
ବୁଲନ୍ତୁ, ଯା ଏକ ମୁହାଁ ହେଇକି, ଆଉ ଅନାନା ପଛକୁ। ଟିକେ ଟେଷ୍ଟ କରିବା।
ଗରମ ଅଛି, ଥଣ୍ଡା।
ଭିଡ଼ିଓ ୟୁଟ୍ୟୁବ ବାଲା କୋଡ଼େ?
ଆରେ ତ ଚା
ଭିଡ଼ିଓ କରୁଛି ବ୍ଲଗ୍ସ ବାଗା ବା। ଭିଡ଼ିଓ କରିକି ଦେଇଥିବ। ଆରେ ବ୍ଲଗ୍ସ ବାଗା ୟୁଟ୍ୟୁବ ଚ୍ୟାନେଲ। ତ ମୁହଁ ଦେଖେଇ ଦଉନି ଏଥିରେ।
ଏଇ ବାଡ଼ି ବାଡ଼ି ଚାଲ, ବାଡ଼ି ବାଡ଼ି ଚାଲ, ବାଡ଼ି ବାଡ଼ି ଚାଲ, ବାଡ଼ି ବାଡ଼ି ଚାଲ। ଏଇ ଗୋଟେ, ଏଇ ଗୋଟେ, ଚାଲ ଚାଲ।
ଏଇ ଆଡ଼େ, ଏଇ ବାଡ଼େ, ଏଇ ବାଡ଼େ।
ତା ୟୁଟ୍ୟୁବ ଚ୍ୟାନେଲ।
ଦିଟା।
ଏଇଟା।
କ୍ଷୀରି ଦିଅ, କ୍ଷୀରି ଦିଅ, କ୍ଷୀରି ଥଣ୍ଡା।
ତାଙ୍କର ବି ଦିଅ।
ଦିଅ, ବେଶୀ ଦିଅ।
ଆଉ ଦି ଜଣଙ୍କର ସାଇ।
ଦି ଜଣଙ୍କର, ହଁ।
ଏଇ।
ଆଉ ଚାମଚେ।
ଗୋବିନ୍ଦ।
ଆଉ ଚାମଚେ ତୋ ମା ପାଇଁ ଦେ।
କାହା ପାଇଁ?
ତୋ ମା ପାଇଁ ଦେ, ଚଞ୍ଚଳ ଦେ, ଚଞ୍ଚଳ ଦେ। ଆଉ ଦି କଲା।
ଦି ଜଣଙ୍କର ବା।
ହଁ, ଦି ଜଣଙ୍କର ବା।
ଆମର ଗୋବିନ୍ଦ।
ମାନସିକ ମୁଁ ପିଇସି, ମୁଁ ପିଇସିର।
ଇଏ କୋଉ ପିଇସି ଝିଅ?
ରୁନା ଦେଇ।
ରୁନା ଝିଅ ପାରାଦୀପ?
ନା ନା।
ଭୁବନେଶ୍ୱର।
ସାନ ଝିଅ ତାଙ୍କର।
ପଡ଼ିଛି, ଉଠା।
ତାଙ୍କ ସେ ସାନ ଝିଅ ନା?
ଥିବେ।
ହେ ଇଏ।
ମଣ୍ଡା ଗାଁ ଘର?
ହଁ।
ହଁ, ମଣ୍ଡା ନା?
ଆଜ୍ଞା। ଆମେ ଖାଇଦେଇଛୁ, ଆମେ କ୍ଷୀରି ଖାଉ ଆମେ। ଭୋଗ ଦବା ସଇଲା। ଏବେ ଆମେ ଆସି ଘରେ ବସିଲୁ। ଦିଦି ତାର ବୁଲୁଛି, ଆମେ ଆମର ଦବା ଦବି ଚାଲିଛି।
ମତେ ଖାଲି ଏବେ ଦେଖିଦେଲା ଫୋନ୍, ଏବେ ଫୋନ୍କୁ ଅନେଇବ। ଏଇ କ'ଣ ଏଇଟା? କ'ଣ?
ହଁ, ଏଇଟା ମାଳିଟା। ସେ ଅନେଇଛି ତାର କଣ ଦେଖିଦିଅ।
ତା ବେକରେ ନାଡ଼ ଦେଇଥିଲା ଆଳୁ ଦେନି।
ଏଇ ତା ମା ଖୋଜିଲା। ନେ ଢୋଲ ବଜା।
ଏଇ ତ।
ଆଉ ୟାର ନାହିଁ ମଟନ, ୟାକୁ ମଟନ ମିଳିବନି। ଆଜି ଆମେ ଆସିଛୁ ବିଲକୁ, ଆମ ଗାଁ ବିଲ। ଆଉ ଗାଁ ବିଲ କହିବାକୁ ଗଲେ ଆଗରୁ ବହୁତ ଭୂତମାନେ ତ ରୁହନ୍ତି, ସବୁ ଜାଣିଛ। ଆଉ ଭୂତ ଗୋଟେ ଜାଗାରେ ବହୁତ ମାନେ କୁହନ୍ତି ସେଇଠି ବହୁତ ମାନେ ଖତରନାକ ଭୂତ ରହୁଛି। ହେଲା, ଏଇ ଗଛଟା ଦେଖ, ଏଇ ଯେଉଁ ଗଛ ନାହିଁ, ଏଇ ଗଛ, ଏଇ ଗଛରେ ହିଁ ରହୁଛି। ଏବେ ରହୁଛି କି ଜାଣିନୁ, ବଟ୍ ସେଇଠି ରହୁଛନ୍ତି। ଆମେ ଏଇଠି କେବେ ଆସୁନା, କେହି ଲୋକ ଆସନ୍ତିନି ଏଇଠିକି, ବଟ୍ ରୁହେ ବୋଲି ସମସ୍ତେ କହୁଛନ୍ତି। ସେଇଦିନଠୁ ଯେଉଁଦିନଠୁ ଜାଣିଲେଣି, ଏତେ କିଛି ଘଟିଲା ପରେ, ମାନେ କିଛି ଲୋକଙ୍କ ଦେହରେ ଲାଗିଲା, କେତେ କ'ଣ ହେଲା, ତାପରେ ଲୋକ ଏଇଠି ଆସିବା ବନ୍ଦ କରିଦେଲେ। ରହିଥା, ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଗଛ ସିନା ସୁନ୍ଦର ଦେଖାହେଉଛି, କିନ୍ତୁ ୟାର ବହୁତ ଷ୍ଟୋରି ଅଛି। ଆଉ ଆମେ ସେଠୁ ବି ଆସିଲୁଣୁ। ସେଠୁ ମୋର ଆଉ ମନେ ନାହିଁ ବ୍ଲଗ୍ଟା କରିବାକୁ, ବଟ୍ ସେଇ ଜାଗାରେ ବି ଅଛି। ଆଉ ସେ ଜାଗାରେ ବି ଅଛି। ଆଉ ଏତେ ମାନେ ମୋ ମାମା ବି ଦେଖିଛି, ଯେତେବେଳେ ଝିଅ ବେଳରେ ଦେଖିଥିଲା ସିଏ। ଆଉ ସେଠି ବି ଅଛି। ଆଉ ଏଇ ଯେଉଁ ଗଛଟାରେ ମାନେ ଅଛନ୍ତି, ଏବେ ବି ଅଛନ୍ତି। ଆଉ ସେଇ ଜାଗାଟା ପୁରା, ସେଇ ଜାଗାରୁ ଆମେ ବାହାରିକି ଆସିଲୁ, ସେଇଠି ଅଛନ୍ତି। ଆରେ ତମମାନେ ମୋତେ ଛାଡ଼ିକି ପଳେଇଲଣି। ଯାଉଛୁ, କାରଣ ଆଉ ସେଇ ବାଟ ଦେଇ ଯାଇପାରୁନୁ, କାରଣ ବହୁତ ହି ଅନ୍ଧାର ହେଲାଣି। ମାନେ କ୍ୟାମେରାରେ ଏତେ ଦେଖାଯାଉନି, କିନ୍ତୁ ପୁରା ଜାଗାଟା ଅନ୍ଧାର ହେଇ ଆସିଲାଣି। ସେଇଥିପାଇଁ ଏଠି ରହିବା ବି ଭଲ ନୁହଁ। ସେଇଥିପାଇଁ ଆମେ ବନ୍ଧ ଦେଇକି ଯିବୁ। ଆଉ ବନ୍ଧରେ ବି ଅଛି। ଆମ ମାନେ ମୋ ମାମୁଁ ଘରେ କହିବାକୁ ଗଲେ ବହୁତ ହି ଅଛନ୍ତି। ମୋର ହାତ କାଟିଲା। ସେ ବନ୍ଧ ଠିକ୍ ଯିବୁ ଆଉ ବନ୍ଧରେ ବି ଦେଖେଇବି। ଏଠି ବହୁତ ବଣ ବୁଦା, ଚାଲି ହେଉନି। ସେଠି ବି ବହୁତ ଖଦଡ଼ିଆ ରାସ୍ତା, ବିଲ ରାସ୍ତା ବହୁତ ହି ଖରାପ ଥାଏ। ଆଉ ଏ ରାସ୍ତାରେ ଟିକେ ଦେଖି ଚାହିଁ ଯିବାଟା ହିଁ ଭଲ, ନହେଲେ ମୁହଁ ମାଡ଼ିକି ପଡ଼ି ପୁରା ଝୁଣ୍ଟିକି। ମୁଁ ଭାବୁଥିଲି ହିଲ୍ ପିନ୍ଧିକି ଆସିଥାନ୍ତି, ମୋର ହିଲ୍ ପିନ୍ଧା ଛାଡ଼ି ଯାଇଥାନ୍ତା ଏଇଠୁ। ଦେଖ, ଏ ରାସ୍ତା ପୁରା ବଣ ବୁଦା ହେଇକି ଯାଇଛି ପୁରା। ଏଇ ପୁରା ବିଲ, ଏଇ ପୁରା ବିଲଟା ଓ ସେଇ ଯେଉଁ ମଝିରେ ଗଛ ଅଛି ସେଇଟା ମେନ୍। ଆଉ ସେଇ ଜାଗାରେ ବି ଅଛନ୍ତି। ମୋ ମାମାଙ୍କର ମାମା ଲୋ ଏ ବୋଉ, ତମମାନଙ୍କୁ ମାନିବାକୁ ପଡ଼ିବ। ଛାଡ଼ି ଦେଇକି ପଳଉଛନ୍ତି। ମୁଁ ସେଇଠି ଗପୁଛି, ଏମାନେ ଛାଡ଼ି ଦେଇକି ପଳେଇଲେ।
ଧୀରେ ଧୀରେ ଚାଲ ଧୀରେ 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 ଚାଲ।
ର ଭାଇ। ଓ ବୋଉ।
ଚଢିବା କେମିତି?
ତୁ କଣ ସେଇଠି ଛିଡ଼ା ହେଇ ପ୍ରବଚନ ମାରୁଛି କହୁଛି।
କରୁବ କରୁବ ଚଢିବ, ଏଇଭଳିଆ ଚଢି।
ଆମେ ସେ ବରଗଛ ପାଖକୁ ଯାଇଥାନ୍ତୁ, କିନ୍ତୁ ଅନ୍ଧାର ହେଇଗଲାଣି, ଡର ମାଇଲା, ଗଲୁନୁ। ମାନେ ମାନିବାକୁ ପଡ଼େ, ମତେ ଏଠି ଛାଡ଼ି ଦେଇ ପଳା, ମୁଁ ଏଠି ମରିକି ପଡ଼େ, କିଏ କାହାରିକି ଯାଉନି।
ଆସ ଆସ ଆସ।
କେଞ୍ଚି ହେଇଗଲା।
ଚପଲ ଗଲି ଦେ ବାପଲ।
ଏଇଗୁଡ଼ା ହଉଛି ସିଂହ ମାମା ହାତକୁ, ଏଇଗୁଡ଼ା ହଉଛି ଗୁଖା ସେଇ ଘର ପଟିଆ ଯିବାର।
ଇଏ ଜାଗାଟା ତ ଖତରନାକ କାହିଁ ଦେଖାଯାଉଛି।
ଏଇଟା ଘରକୁ ଯିବା ପାଇଁ। ଏଇଟା ହଉଛି ସିଙ୍ଗିପୁର, ଏଇଟା ହଉଛି ଘରକୁ ଯିବା ପାଇଁ ଗୋଖା ସେଇପଟିଆ ରାସ୍ତା।
ଓକେ, ଆସ ଆସ।
ସେଟା ସିଙ୍ଗିପୁର ଯିବା ପାଇଁ। ଆମ ବିଲକୁ ଚାଲ।
ଚାଲ।
ଏତେ ଗୋଡ଼ାଣିଆ, ଆମେ ଗୋଡ଼ାଣିଆରେ ଯାଇଲୁ ଏଠି। ମାନେ ମାନେ କି ଲୋକ ଗୁଡ଼ା ଖାଲି ଛାଡ଼ି ଦେଇ ଯୋଉ ପଳଉଛ।
କହିବ ଆଗକୁ ଚାଲ, ଆଗକୁ ଚାଲ, ଭିଡ଼ିଓ କରିବି।
ତ ଏବେ ଆମେ ସେଇ ଯେଉଁ ଏଇ ଯେଉଁ ବାଟ, ଏଇ ବାଟ ଦେଇକି ଯେଉଁ ଯାଉଥିଲୁ ଆଗକୁ ଆହୁରି ଗୋଟେ ସ୍ତ୍ରୀ ଲୋକଟା କହିଲା କି ଆଉ ଏଠିକି ଆଉ ଆଗକୁ ଯାଉନି, କାରଣ କିଛି ଦିନ ତଳେ ଗୋଟେ ସେକେଣ୍ଡ ଜଲ୍ଦି ମାମା।
ସେ ଗଛ ଯୋଉ ହଣା ହେଇନି, ସେଇ ଡାଇରେ ସେ ମରିଥିଲେ।
ହେ ବୋଉ, ଏଇ ଗଛ, ଏଇ ଗଛ ସେଇଠି ଗୋଟେ ଡାଳଟା କଟା ହେଇଛି, କାରଣ ସେଇଠି ଗୋଟେ କିଛି ଦିନ ତଳେ ଗୋଟେ ଝିଅଟା କି ହଁ ଝିଅଟା, ସ୍ତ୍ରୀ ଲୋକଟା ଫାଶୀ ଦେଇକି ମରିଗଲା, ଫାଶୀ ଦେଇକି ମରିଛି। ତ ତାର ମା ବୁଲୁଛି। ଆଉ କ'ଣ ଏଇ ଗୋଟେ ସ୍ତ୍ରୀ ଲୋକଟା ଆମ ସହିତ ଯାଉଛନ୍ତି, ସେ କହିଲେ କି ଶୁଭୁଛି କାନ୍ଦିବାର ସାଉଣ୍ଡ ହେଉଛି, ଏମିତି ସବୁ ହେଉଛି। ସେଇପାଇଁ ଆମେ ଆଗକୁ ଗଲୁ। ସେଇଠି ଏଇଠି ଆମେ ଯେଉଁ ଗଛଟା ଦେଖିଲୁ, ପୁରା ଅନ୍ଧାର ଥିଲା। ମୁଁ ଯେଉଁ ଉପରୁ ଚଢ଼ିକି ଆସିଲି, ପୁରା ଅନ୍ଧାର ଜାଗାଟା ଥିଲା। ସେଇଠି ଗୋଟେ ଡାଳଟା ମାନେ କଟା ହେଇଛି, କାରଣ ସେଇଠି ସେ ଦେଇଥିଲା, ଫାଶୀ ଦେଇଥିଲା। ଏ ପିଲାଟା ବ୍ଲଗ୍ କରୁଛି ମୋଠୁ ଦେଖିକି। ତୁ ସେତିକି ବେଳେ ବ୍ଲଗ୍ କରୁଛୁ, ପକେଇବୁ ତ ମୁହଁ ତ ଦେଖାଯାଉନି ଭଲସେ କ୍ୟାମେରାରେ। ଏବେ
ମୋ ନା ପିଲା।
ପୁରା ଭୂତିଆ ଜାଗା ପୁରା। ଏଇ ଯୋଉ ସିଧା ରାସ୍ତାରେ ଯାଇଥିଲୁ, ସେଠି ବି ଅଛି। ଏଇ ଗଛରେ ବି ଏଇଟା ମାନେ କଣ ରାସ୍ତା କଟରେ ଏଇ ଗଛ ପାଉଛନ୍ତି?
ମାନେ ହଁ, ନିଛାଟିଆ ଜାଗା ବା, ରାତି ହେଲେ ନିଛାଟିଆ।
ଓହୋ, ରାତିରେ ନିଛାଟି ହେଇଯାଉଛି। ଆଉ ଥୋଡ଼ି ନା ବିଲ ଭିତରକୁ ଯାଇ ଫାଶୀ ଦେବେ? ଯାହାହେଲେ ରାସ୍ତାରେ ଆସିବେ।
ଯିବା ଆସିବା ହଏନି।
ସେ କହିଲା ସେଇ ନଳ ଭିତରେ ପଶିଥିଲା, ସେ ନଳ ଭିତରେ ପଶିଥିଲା। ସେ ନଳ ଭିତରେ ଆମେ ଖୋଜି ଖାଜି ଗଲୁ, ପାଇଲୁନି। ସେ ଲୁଚିଛି ସେ ନଳ ଭିତରେ। କହିଲା ସେଠୁ ରାତିରେ କେତେବେଳେ ବାହାରିକି ସେ ଗୋଟେ ଡାଇରେ ରସି ଦେଇଥିଲା, ସେ ଡାଇକି ହାଣି ଦେଇଛନ୍ତି। ସେ ଡାଇକି ଦେଖେଇଲା, କହିଲା ଡାଇକି ହାଣି ଦେଇଛନ୍ତି। ଆଉ ସେଇଟା ସେ ସେଇଠି ରହିଛି ସବୁବେଳେ, ତା ପାଟି ଆବାଜ ଶୁଭୁଛି। କହିଲା କାଲି ଜଣେ ଆସିଥିଲା, ତା ଆବାଜ ଶୁଣିଲା, ଆବାଜ ଶୁଣିଲା। ଏପଟକୁ ଆଉ ଏତେ କେହି ଯିବା ଆସିବା କରୁନାହାନ୍ତି। ସେ ନାଗି ଆମେ ଯାହା ଯାଉଥିଲୁ ଆଉ ପଛା ପଛା ପୁଣି ଫେରିକି ପଳେଇ ଆଇଲୁ। ସିଆଡ଼କୁ ଯୋଉ ଗୁଣ୍ଡୁର ପଡ଼ା, ସେ କହିଲା ନା ଆସିଲା ବେଳେ ରାତି ହେଇଯିବ। ରାତି ହେଇଗଲେ ସେ ସେଇ ଗଛ ଉପରୁ ସେ କି ମାନେ ହଁ, ଝଙ୍କାଳିଆ ହେଇଛି।
ଝଙ୍କାଳିଆ ହେଇଛି ନା?
ସେ ଯୋଉ ଡାଇଟା ହଣା ହେଇଛି, ତା ନାଁ ଗୋଟେ କଣ ଗୋଟେ କହିଲା।
ନା, କିଛି କହୁନାହାନ୍ତି।
କଣ କହିଲା? ଥାଲୁକୁରି ସାନ ବୋଉ।
ହଁ।
ଥାଲୁକୁରି ସାନ ବୋଉ।
ସେ ଇଏ ମନ ଥାଇ ସେଇ
କହିଲା ଭାରି କାମିକିଆ, ପତିଳିଟା ଭାରି କାମିକିଆ।
ସେଇ ବା ସେଇ ଏଇ ଗଛରେ, ଏଇ ଓସ୍ତ ଗଛରେ।
ହଁ, ଓସ୍ତ ଗଛ ବା, ସେଇ ଓସ୍ତ ଗଛ। ଆମେ ସିଆଡ଼କୁ ପଳେଇଥିଲୁ ବା। ତାପରେ ଡିମିରି ଗଛରେ କ'ଣ କିଏ ମରିଥିଲା, ଡିମିରି ଗଛଟା ଦେଖେଇଲା। ଆଉ କହିଲା ସେ ଆଉ ସିଆଡ଼କୁ ଯାନା, ଫେରିକି ପଳେଇ ଆସ।
ସେଠି ମାରିକି ଟାଙ୍ଗି ଦିଏ।
ହୁଁ, କହିଲା ଭଲ ଜାଗା ନୁହଁ, ଆଉ କେହି ଯିବା ଆସିବା କରିବେନି।
ସେ ଘରେ ବସିଗଲା।
ହଁ, ଆଉ କହିଲା ସିଏ ଯୋଉ ବର ଗଛରେ ଯୋଉ ଟାଣିକି ଧରୁଛି, ସେଠି ଅଛି, ସିଏ ଅଛି। କାଲି କାନ୍ଦ ଶୁଭୁଥିଲା।
ସେଇଠି ବା ଘର
କହିଲା କାଲି କାନ୍ଦ ଶୁଭୁଥିଲା। କହିଲା ମତେ ବି ଏଇ କହିଲା ଏଠି ଯୋଉ ଖଜୁରୀ ବଣ ସାଇଡରେ ହେଇଛି, କହିଲା ଖଜୁରୀ ବଣ ପାଖରେ ବି ମୋ ଜାଳକୁ ଟାଣିକି ଧଇଲା। ମୁଁ ଟିକେ ସାହସୀ ବୋଲି ମୁଁ ମାଡ଼ିଗଲି। ହେଲା, ସେ ଆଉ ଗପୁଥିଲା। ହାଏ।
ଆମେ ପୁଣି ସେପଟକୁ ବି ଯାଇଥାନ୍ତୁ। ସେପଟକୁ ଯାଇଥିଲେ ଏବେ ପୁରା ରାତି ହେଇଗଲାଣି। ଆମକୁ ସେ ଡାକିଦେଲା, ଠିକ୍ କଲା, କାରଣ ଆମେ ଆସୁ ଆସୁ ଯଦି ରାତି ହେଇଗଲା, ଆମେ ସେପଟୁ ଆଉ ଯାଇକି ପୁଣି ଆସିଲେ କେତେ ରାତି ହେଇଥାନ୍ତା। ପୁଣି ସିଏ କହୁଛି ତ ମାମା କହିଲା ସବୁ କାହାଣୀ ଶୁଣିଲ। ମୁଁ କାହିଁ ଧରିକି ଆସିବି?
ତମେ ଦି ଜଣ ଅଛ।
ନା ମତେ ଟିକେ ସେ
ଆମେ ତିନି ଜଣ କିଛି ନାହିଁ, ଆମର ଝଡ଼ା ଫୁକା ହେଇଗଲୁ, ସଇଲା।
ହଁ, ମାଇର ମୋର ନାଗିଲା, ମାଇର ମୋର ପାଖ ହେଇକି ବସି ପଡ଼ିବୁ, ଚୁଟି ଖୋଲିଦେବୁ, ଏମିତି ଏମିତି ହଉଛୁ ଆଉ। ସୋ ଗାଇସ୍, ଆଜିର ବ୍ଲଗ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆମେ ଯେଉଁ ଯାଇଥିଲୁ ଯେଉଁ ଜାଗାକୁ, ସେଇଠି ଟିକେ ଆମର ଲେଟ୍ ହେଇଗଲା। କ'ଣ ପାଇଁ ନା ସନ୍ଧ୍ୟାବେଳେ ଟାଇମ୍ କରି ଯାଇଥିଲୁ, ପୁଣି ଅନ୍ଧାର ହେଇକି ଆସିଲା, ପୁଣି ସେ ସ୍ତ୍ରୀ ଲୋକଟା ବି ଡାକି ନେଇ ଆସିଲା। ମୁଁ ଏତେ ବ୍ଲଗ୍ ବି ସେଇଠି କରିପାରିଲିନି। ଆଉ ଭୂତ ତ କାହାକୁ ବିଶ୍ୱାସ ହେବ କି ନ ହେବ ମୁଁ କିନ୍ତୁ କହିପାରିବିନି, କିନ୍ତୁ ମୁଁ ଯାହା ଶୁଣିବାକୁ ପାଇଛି ତ ଅଛି।
ଆଉ କାଲି ରାତିରେ ବି ବହୁତ ମାନେ ଗୋଟେ ପଡ଼ିଲା, ବାସନ ପଡ଼ିଗଲା, ପୁଣି ଗୋଟେ କାଠ ପଡ଼ିଲା ଭଳିଆ ସାଉଣ୍ଡ ହେଲା, ବଟ୍ ବାହାରକୁ ଆସିଲା ବେଳକୁ କିଛି ବି ନଥିଲା। ସେମିତି ସାଉଣ୍ଡ ହେଲା। ମୋତେ ଭାଇ ରାତି ସାରା ଡର, ମୁଁ ଶୋଇ ବି ପାଇଲିନି। ଏମିତି ବହୁତ ମାନେ ହେଉଛି ଏଇଠି କେଜାଣି, ମୁଁ ଜାଣିନି। ସକାଳ ଟାଇମ୍ ଠିକ୍ ଲାଗୁଛି, କିନ୍ତୁ ରାତି ଟାଇମ୍ ମୋତେ ବହୁତ ଡର ଲାଗୁଛି। ପୁଣି କାଲି ଆରଡ଼ି ବି ଯିବୁ। ମୁଁ ତ କହିଥିଲି ଆରଡ଼ି ଯିବାକୁ, ସେଇ ଆରଡ଼ି ଯିବୁ। ସକାଳୁ 3ଟା ରାତିରେ ଉଠିବୁ, ଗାଧେଇ ପାଧେଇ ଯିବୁ, କାରଣ ସେଇଠି ବହୁତ ଜୋରେ ଭିଡ଼ ହେଇଯାଉଛି। ପୁଣି ସକାଳୁ ଯଦି ଆମେ ନ ବାହାରିଲୁ, ତାହେଲେ ସେଇଠି ଯଦି ଲେଟ୍ରେ ପହଞ୍ଚିଲୁ, ଆଉ ଦର୍ଶନ ମିଳିବନି। ସେଥିପାଇଁ ଜଲ୍ଦି ବାହାରିକି ଯିବୁ। ଆଉ ଆଜି ପାଇଁ ତ ଏତିକି। ଆଉ ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଲା, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Okay, bye.